ଆଜି ଆମର୍ ଲାଗି ଗୋଟେ ଦୁଃଖର ଦିନ। ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଦକ୍ଷ ସଂଗଠକ, ଆମର ଗରିବ ଦୁଃଖୀର ମାନଙ୍କର ମସିହା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଆଜ୍ଞାଙ୍କୁ ଆଜି ଆମେ ହରେଇ ଦେଇଛୁଁ। ତାଙ୍କର ବିୟୋଗରେ ଆଜି ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛେ। ଆଜି ଦୁଃଖରେ ଆମେ ସମସ୍ତେ ମର୍ମାହତ। ଏନ୍ତା ଜଣେ ଦରଦୀ ବନ୍ଧୁ ଥିଲେ ଯେ ଯାହାର ସମସ୍ୟା ନେଇକରି ଯାଇଥିଲା, ଗରିବ ହଉ, ଅସହାୟ ହଉ, ସମସ୍ତଙ୍କର ସେ କାମ କରିଥିଲେ। କେହି ବି ଖାଲି ହାତେ ନାଇଁ ଫେରି। ଜଣେ ଦରଦୀ ବନ୍ଧୁ ହିସାବରେ ଦିନ ରାତ ସେ ଏକ କରି କରି ଜନସେବାରେ ସେ ନିଜ ଜୀବନକେ ସମର୍ପି ଦେଇଥିଲେ ଆଉ ଲୋକଙ୍କ ସେବା କରି କରି ନିଜ ଜୀବନକେ ଜଳାଞ୍ଜଳି ଦେଇଥିଲେ। ରୋଗାଗ୍ରସ୍ତ ଥିବା ସମୟରେ ଯେତେବେଳେ ଆପୋଲୋ ହସ୍ପିଟାଲରେ ସେ ଆଡ଼ମିଟ୍ ଥିଲେ, ମୁଇଁ ସେତେବେଳେ ଦେଖବାର୍କେ ଯାଇଥିଲି। ଆଉ ସେତେବେଳେ ତାଙ୍କର ମୁହଁ ଗୋଟେ ଦାନା ନି ପଡ଼ୁଥାଇ ପେଟେ ଏବଂ ପାଟିରୁ କଥା ନି ବାହାରୁଥାଇ, ଫେର୍ ବି ସେ ଟାଇପ୍ କରି କରି ଲୋକଙ୍କର ଅଞ୍ଚଳର ସମସ୍ୟା, ଲୋକଙ୍କର ସମସ୍ୟା କଥା ବୁଝୁଥିଲେ। ଏନ୍ତା ଜଣେ ଦରଦୀ ବନ୍ଧୁକେ ଆମେ ଆଜି ହରେଇ ଦେଇଛୁଁ। ଆମର ବଲାଙ୍ଗୀର ଜିଲ୍ଲାର ଯେତେବେଳେ ଲୌହ ଶକ୍ତି ପ୍ରକଳ୍ପ ହଉ, ମେଡ଼ିକାଲ କଲେଜ ହଉ, ସେଟା ବି ଦ୍ରୁତ ଗତିରେ ସେଇ ସମୟରେ ଚାଲିଥିଲା ଯେତେବେଳେ ସେ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ଅବଜର୍ଭର ହିସାବରେ କାମ କରୁଥିଲେ। ଆଉ ଲୋକଙ୍କର ହୃଦୟରେ ସେ ସବୁବେଳେ ଅବିସ୍ମରଣୀୟ ହେଇକରି ରହିବେ। ମୁଇଁ ବି ମୋର ବ୍ୟକ୍ତିଗତ ହିସାବରେ, ନିଜର ଭଉଣୀ ହିସାବରେ ଯେନ୍ ହିସାବରେ ଆଶୀର୍ବାଦ ଦେଇଛନ୍, ମୋର୍ ଲାଗି ସେ ସବୁବେଳେ ଅମର ହେଇକରି ରହିବେ, ଚିରସ୍ମରଣୀୟ ହେଇକରି ରହିବେ। ଆଜି ସାରା ଓଡ଼ିଶା ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛେ। ମୁଇଁ ମଧ୍ୟ ଭଉଣୀ ହିସାବରେ ତାଙ୍କୁ ହୃଦୟ ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛେ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତ୍କି ମୁଇଁ କାମନା କରୁଛେ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।